2020-22 ବ୍ୟାଚ୍ର MBA student ଥିଲି। ମୋର ଯିଏ ମେଣ୍ଟର ଥିଲେ ଜୟଦେବ ବିଶ୍ୱାସ, ସେ ମୋତେ ବହୁତ ହି ଅଧିକା mentally and verbally and sexually ସେ ମୋତେ ହାରାସ କରିଥିଲେ। ସେ ସୋସିଆଲ ମିଡ଼ିଆରେ ବି ଫେକ୍ ଆକାଉଣ୍ଟ ଗୁଡ଼ା କ୍ରିଏଟ୍ କରିକି ମୋତେ ବହୁତ ହି ଖରାପ ମେସେଜେସ୍ ପଠାନ୍ତି। ଏସବୁ ଜିନିଷ ହେଇଥିଲା ଯେତେବେଳେ ଆମର ଇନକ୍ୱାରି ଚାଲିଥିଲା। ମୁଁ ସେଇଟା କଲେଜରେ ବହୁତ ଥର ଜଣେଇଛି। ସେ ମୋ ବାପାଙ୍କୁ ବି ଥ୍ରେଟନିଂ ଦେଇଥିଲେ। ସେ ଯେଉଁ ପ୍ରଫେସର ଯିଏ ଅଛନ୍ତି, ପ୍ଲେସମେଣ୍ଟର ଇନଚାର୍ଜ ଯିଏ ଥିଲେ ଜୟଦେବ ବିଶ୍ୱାସ, ସିଏ ମୋ ବାପାଙ୍କୁ ଧମକେଇଥିଲେ କି ତମ ଝିଅକୁ ଏଥିରେ ପକେଇବ, ନହେଲେ ସେ ଯାଇ ଘରେ ବସୁ।
ଜୟଦେବ ବିଶ୍ୱାସ।
ଫର୍ଷ୍ଟ ଆକ୍ଚୁଆଲି 2 ଇୟର୍ସର କୋର୍ସ ବୋଲି ମୁଁ ଆଭଏଡ଼ କରୁଥିଲି। ମୁଁ ଭାବୁଥିଲି କି ସରିଯିବ ପାଠପଢ଼ା, ମୁଁ ମୋର ପଳେଇବି। ମୁଁ ଜାଣିଥିଲି କି ତାଙ୍କର ନେଚର ଭଲ ନୁହେଁ ବୋଲିକି, but like any other girl ମୁଁ ସେମିତି ହିଁ ଏତେ କହୁନଥିଲି, because May ବି ସେତେବେଳେ ମୋର ଏତେ ମ୍ୟାଚୁରିଟି ଆସିନଥିଲା, ମୁଁ ଏତେ ଓପେନ୍ ଅପ୍ ହେଇକି କହିପାରୁନଥିଲି। ମୁଁ ସେତେବେଳେ କେତେ ହିଁ ଏଜ୍ ଥିବ ମୋର, ଲାଇକ୍ 23, 24 ଏମିତି ହିଁ ଏଜ୍ ଥିଲା ଯେତେବେଳେ ତାଙ୍କ ପାଖରେ ହିଁ ଆମର କାମଟା ଥିଲା ଦ୍ୟାଟୁ।
ସେଇ ତାଙ୍କରି ପାଖରେ ଆମ କାମଟା ଥିଲା।
ତ ମୁଁ ଚାହୁଁନଥିଲି କି ମାନେ ତାଙ୍କ ସହିତ, ମାନେ ମୁଁ ଚାହୁଁନଥିଲି କି ସେ ମୋତେ ହଇରାଣ କରନ୍ତୁ ବୋଲିକି, ବଟ୍ ତାଙ୍କର ନେଚର ଏତେ ଖରାପ। ସିଏ ମୋର ଫର୍ଷ୍ଟ ମୋତେ ଗୋଟେ କଲ୍ ସେଣ୍ଟର ପଠେଇଲେ ବାଙ୍ଗାଲୋରରେ, ମୁଁ ଇନଫର୍ମ କରିଥିଲି। ତାପରେ ମୋତେ କହିଲେ, ଠିକ୍ ଅଛି, ତୁ ଆସେ, ତୋତେ ଆଉ ଗୋଟେ ଭଲ ପ୍ଲେସମେଣ୍ଟ ଦେବା କହିକି ଡାକିଥିଲେ। ତାପରେ ସେକେଣ୍ଡ ହେଲା ଡୋର୍ ସର୍ଭିସରେ ଦେଲେ। ମୁଁ ଯେଉଁ ବି କମ୍ପାନୀର ରିଟର୍ନ, GD, PI ମୋର ଯେଉଁଗୁଡ଼ା ବି କ୍ଲିୟର କରିବି, ତାପରେ ମୋତେ କହିବେ ତ ତୋର ହୋଲ୍ଡରେ ଅଛି ରେଜଲ୍ଟ। ମୋର କିଛି ସେମାନେ ରେଜଲ୍ଟ ହିଁ ବାହାର କରନ୍ତିନି। ତାପରେ ମୋତେ କମ୍ପାନୀ ପଠେଇବେନି। ଆପଣ ଭାବନ୍ତୁ, MBA କଲା ପରେ, ଇଞ୍ଜିନିୟରିଂ କଲା ପରେ ମୁଁ ଘରେ ବେକାର ହେଇକି ବସିଛି। ମୁଁ MBA ପାଇଁକି ମୋର ଲୋନ୍ ବି ନେଇଥିଲି, ମୋ ଷ୍ଟଡି ଲୋନ୍ ନେଇକି ମୁଁ MBA କରିଥିଲି। ସେଇଟା ଆମ ଭାଇସ୍ ଚାନ୍ସେଲର, ଆମ ଡାଇରେକ୍ଟର ସମସ୍ତେ ଜାଣିଛନ୍ତି। ଇନକ୍ୱାରି ହେଲା, ସେ ସମସ୍ତେ ରିଏଲାଇଜ୍ କଲେ। ମୋତେ ବି କହିଲେ, ଠିକ୍ ଅଛି, ତୋତେ ଫିଜ୍ ରିଫଣ୍ଡ ହେବ, ସ୍କଲାରସିପ୍ କରିକି ତୋତେ ଦେଇଦେବୁ, ତୋତେ ପ୍ଲେସମେଣ୍ଟ ତୋର ଭଲ ଜାଗାରେ ଦେବୁ। ମୋତେ ବହୁତ ଭଲ କହିଲେ। ଆଗରୁ ଏମିତି ବି କମେଣ୍ଟ ସେ ମୋତେ ପାସ୍ କରନ୍ତି କି ଆଜିକାଲି ଗୁଡ୍ ଲୁକିଂ ଦରକାର, ତୁ ଏତେ ସୁନ୍ଦର ଦେଖିବାକୁ ନୁହଁ ବୋଲିକି ତୋତେ ରିଜେକ୍ଟ କରିଦେବେ କମ୍ପାନୀ। ମାନେ ଏଇସବୁ କମେଣ୍ଟ ମାରିଲା ବେଳକୁ ମୋ ବାପା ବି ମୋ ସାଇଡ୍ରେ ବସିଥାନ୍ତି। ମାନେ ଆପଣ ଖାଲି ଜାଣନ୍ତୁ, ଏଇ ଲେଭେଲ ଅଫ୍ ମେଣ୍ଟାଲ ହାରାସମେଣ୍ଟ ହୁଏ ସେ କଲେଜ ଭିତରେ।
ଆପଣ ବି ସେକ୍ସୁଆଲ ହାରାସମେଣ୍ଟ କଥା ଲେଖିଛନ୍ତି, ପ୍ରାକ୍ଟିକାଲି ସେମିତି କିଛି ହେଇଛି ନା ଏମିତି?
ପ୍ରାକ୍ଟିକାଲି ହେଲା କି ସିଏ ସୋସିଆଲ ମିଡ଼ିଆ ଆକାଉଣ୍ଟସରେ, ଲିଙ୍କଡଇନ୍ ଆଣ୍ଡ ଇନଷ୍ଟାଗ୍ରାମରେ ଏମିତି ଆକାଉଣ୍ଟସ୍ ବନେଇକି ମୋତେ ବହୁତ ହି ଭଲଗାର ମେସେଜେସ୍ ପଠାନ୍ତି।
ଡୁଆଲ ମିନିଂ ବହୁତ।
ତାପରେ ପର୍ସନାଲି ବି ସେ ମୋ ସହିତ ସଦାବେଳେ ଡୁଆଲ ମିନିଂରେ ସଦାବେଳେ କଥାବାର୍ତ୍ତା କରିବେ କି रात में बात करेंगे, रात के 9 बजे बातें करेंगे, କି ଏମିତି ବାହାରେ ଦେଖା କରିବା କଥା କି ଏମିତି ସବୁ ହିଁ ପଠାନ୍ତି ସେ। I know what these things are going towards, because ମୋର ସେତିକି ବି କନସେନ୍ସ ଅଛି କି ଗୋଟେ ଲୋକର ଇଣ୍ଟେନସନ୍ କ'ଣ ରହୁଛି ମୋ ପାଇଁକି। ସେଇ ଜିନିଷଟା ମୁଁ ଅଲରେଡ଼ି ମୋ ବାପାଙ୍କୁ ଇନଫର୍ମ କରିଥିଲି। ତାପରେ ମୁଁ କଲେଜ ବାଲାଙ୍କୁ ଇନଫର୍ମ କଲି। ଜଣେ ମ୍ୟାଡ଼ାମକୁ ଦିଆହେଇଥିଲା ଇନକ୍ୱାରି କରିବାକୁ, ସେ ଜଣେ ନିଜେ ଗୋଟେ ଲେଡି ପ୍ରଫେସର। ମୁଁ ତାଙ୍କୁ ଇନଫର୍ମ କଲି, ସେ ନିଜେ ସେ ଫ୍ୟାବ୍ରିକେଟେଡ୍ ଡକୁମେଣ୍ଟ ଚେକିଂ କରିଥିଲେ। କେମିତି ଗୋଟେ ପ୍ରଫେସର ସେ କେମିତି ଗୋଟେ ଷ୍ଟୁଡେଣ୍ଟର, ଗୋଟେ ଝିଅର ଲାଇଫ୍ ନଷ୍ଟ କରିଦେଲେ। ସେ ସବୁ ଜାଣିକି ସେ ମ୍ୟାଟରକୁ ସପ୍ରେସ୍ କରେଇଲେ। ମୋତେ କହିଲେ କି ମୋତେ ପ୍ରୁଫ୍ ଦରକାର।
ମ୍ୟାଡାମ କହିଲେ?
ସେ ମ୍ୟାଡ଼ାମ, ସେ ନିଜେ ଗୋଟେ ସ୍ତ୍ରୀ ଲୋକ ହେଇକି ସେ ଏମିତି କରିଛନ୍ତି। ମୋ ମାଉସୀ ବି ତାଙ୍କୁ ଫୋନ୍ କରିଥିଲେ, କହିଥିଲେ କି ଦେଖନ୍ତୁ କ'ଣ ଏମିତି ହେଲା। ତ ନାଇଁ, ହଉ ଦେଖୁଛୁ, ଓକେ, ଏମିତି କହିକି ସେ they are not serious ଯେ।
ଆପଣ ଅଚ୍ୟୁତ ସାମନ୍ତଙ୍କୁ ବି ଭେଟିଥିଲେ ତାପରେ କହୁଛନ୍ତି।
ହଁ, ତାଙ୍କୁ ଫାଉଣ୍ଡରକୁ ବି ଦେଖା କରିଥିଲୁ, ତାଙ୍କୁ ଜଣେଇଥିଲୁ।
ଆପଣ ବାପା ବି ଭେଟିଥିଲେ।
ବାବା ବି କହିଛନ୍ତି କି ମୋ ସହିତ ଏମିତି ହେଇଛି, ସେ ଜାଣିଛନ୍ତି ବି। ତାଙ୍କୁ କହିଛୁ ବି ସେ ପ୍ରଫେସର ଏମିତି କରିଛନ୍ତି, ମୋ କ୍ୟାରିୟର ସ୍ପଏଲ୍ କରିଦେଲେ, ମୋତେ ହାରାସ କରନ୍ତି, 3 ବର୍ଷ ହେଲାଣି ଦୌଡ଼ୁଛି ମୁଁ ଏମିତି ହେଇକି। ସେଟା not only that, ଖରାପ ଏଇ ଜିନିଷଟା ପାଇଁ ଲାଗେ, ସେ ମୋତେ ତ ଦୌଡ଼େଇଲେ, ସେ ମୋ ବାବାଙ୍କୁ ବି ଦୌଡ଼ଉଛନ୍ତି। କହୁଛନ୍ତି କି ଆଜି ଆସିକି ଆପଣଙ୍କ ଫିସ୍ ନେଇଯାଆନ୍ତୁ, କାଲି ଆସିକି ନେଇଯାଆନ୍ତୁ, ଗୋଟେ ୱିକ୍ରେ ଆପଣଙ୍କର କରିଦେବୁ। ମାନେ ଏମିତି ବିହେଭ୍ କରୁଛନ୍ତି ଯେମିତିକି ଆମେ ଗୋଟେ କୁକୁର ମାଙ୍କଡ଼ ବୋଲିକି। ମୋତେ କେବେ କେବେ ଫିଲ୍ ହେଉଛି ମୁଁ ଏତେ ବଡ଼ ଭୁଲ କରିଦେଲି ସେଠି ଆଡମିସନ ନେଇକି। ଏତେ ସାରା କଲେଜେସ୍ ଅଛି ଇଣ୍ଡିଆରେ, କାହିଁ ସେଟା ଗୋଟେ ଏକମାତ୍ର କଲେଜ ନୁହେଁ କି ତମର ମାନେ ଯୋଉ ଭଳିଆ ଇଗୋ ସେମାନେ ରଖୁଛନ୍ତି ତା ଭିତରେ ଯୋଉ ପ୍ରଫେସର୍ସ ମାନେ ଆପଣ, ହଁ, ପ୍ରଫେସର୍ସରୁ ମନେ ପଡ଼ିଲା ଆଉ ଗୋଟେ କଥା କହିବାକୁ, ତା ଭିତରେ ଏମିତି ବି ପ୍ରଫେସର୍ସ ପୋଷ୍ଟିଂ ହେଇକି ଅଛନ୍ତି ଯିଏକି ନିଜେ MBA କରିନାହାନ୍ତି। ମୁଁ ବୁଝିପାରୁନି, ଯିଏ ପାଠ ପଢିନି ସେ ପଢଉଛି କ'ଣ? It is very much illogical. ଆପଣ କୁହନ୍ତୁ, ଗୋଟେ ଲୋକ, ଆପଣ ଗୋଟେ କୁହନ୍ତୁ, ଯୋଉ ଜଣେ ପ୍ରଫେସର ସେ ସବଜେକ୍ଟ ନିଜେ ହିଁ ପଢିନାହାନ୍ତି, ସେ କ'ଣ ପଢଉଛନ୍ତି ପିଲାଙ୍କୁ?
କେମିତି ସେ ପିଲା ସେଠି ପ୍ରଫେସର ପୋଷ୍ଟିଂ ପାଇଛନ୍ତି ତା ଭିତରେ?
ଆପଣ କହିଲା ପରେ ବି କିଛି ଆକ୍ସନ ହେଲାନି?
ମୁଁ ଡାଇରେକ୍ଟରକୁ କିଛି ଆକ୍ସନ ନାହିଁ, କିଛି ବି ସେମାନେ କୁହନ୍ତିନି।
ଅଚ୍ୟୁତ ସାମନ୍ତଙ୍କୁ ଭେଟିଲେ, ଡାଇରେକ୍ଟରଙ୍କୁ ଭେଟିଲେ?
ରାଦର ମୋତେ ଆହୁରି ହାରାସ କଲା ବେଳେ କହିବେ କି ତୁ ଆସି କିଟ୍ରେ ଚାକିରି କରେ। ମୁଁ କହିଲି ୱାଇ, ବାକି ଷ୍ଟୁଡେଣ୍ଟସ୍ ମାନଙ୍କୁ ତ ତମେ ଭଲ ପ୍ଲେସମେଣ୍ଟ ଦେଇକି କମ୍ପାନିଜ ଗୁଡ଼ାକରେ ଛାଡ଼ିଛ। ତାପରେ ମୋ ମନ ବୁଝେଇଲା ବେଳେ ମୋତେ କହିବେ, ନା ନା, ତୁ ବହୁତ ଭଲ ଷ୍ଟୁଡେଣ୍ଟ। ମୋତେ ତାପରେ ଗୋଟେ ଗୋଟେ ଟାଇମ୍ରେ ଏମିତି ବି କମେଣ୍ଟ ମାରିବେ କି ତୋର English, you are very weak in English. ତାପରେ ମୁଁ କହିଲି, ସାର୍, ମୋତେ ତ 98 ମିଳିଥିଲା 100ରୁ ଇଂଲିଶରେ, ମୁଁ କେମିତି ୱିକ୍ ହେଇଗଲି ତାହେଲେ? କୋଉ ଏମିତି କରିକି ସେ ହାରାସ କରନ୍ତି। ସେ ସବୁଆଡ଼ିକି ଡାଇଭର୍ଟ କରିବେ କଥା, ବଟ୍ ନାହିଁ ସେ କେବେ ମୋ ପ୍ଲେସମେଣ୍ଟ କଥା ବୁଝିଲେ ନାହିଁ। ସେ ଯେଉଁ କହୁଥିଲେ କି ଫିସ୍ ରିଫଣ୍ଡ କରିବା କଥା, ସେଇଟା ଦେଖିଲେ। ଆମେ ଏବେ ପର୍ଯ୍ୟନ୍ତ ମୋ ବାବା ତାଙ୍କ ପେନସନ୍ ପଇସାରୁ ସେ ବ୍ୟାଙ୍କକୁ ଲୋନ୍ ଦଉଛନ୍ତି, ଲୋନ୍ ଚୁକଉଛନ୍ତି, EMI with interest ଆମେମାନେ ଦଉଛୁ। ଲାଜ ଲାଗିବା ଦରକାର ଏଇଭଳିଆ ଲୋକମାନଙ୍କୁ ଯେଉଁମାନେ ଏମିତି ଶିକ୍ଷା ଅନୁଷ୍ଠାନ କରିଛନ୍ତି।
ନା, ଆପଣଙ୍କର ମାଉସୀ ଝିଅ ବି ନା କିଏ ଜଣେ ପଢୁଥିଲେ, ସେ ଛାଡ଼ିଦେଲେ।
ତମେ ହଁ, ସେ ବି ଛାଡ଼ି ଦେଇକି ପଳେଇଲେ because of this. ସେଠି ଏମିତି ଇରେଗୁଲାର ୱେରେ ଚାଲିଛି, ସେଥିପାଇଁ ସେ ହାରାସ ହେଇକି ହିଁ ଛାଡ଼ି ଦେଇକି ଯାଇଥିଲେ।
ମ୍ୟାଡ଼ାମ, ଆଉ ଗୋଟେ କଥା ହଉଛି, ଆପଣ ଯୋଉ ଏତେ ଯୋଉ ହାରାସମେଣ୍ଟ, ସେକ୍ସୁଆଲ ହାରାସମେଣ୍ଟ ଏଇ ଯୋଉ କଥା କହିଲେ, ଏ ବାବଦରେ କିଛି କୋଉଠି କମ୍ପ୍ଲେନ କଲେଣି ନା କିଛି କରିନାହାନ୍ତି?
ଆମେ କମିଶନରେଟ୍ ପୋଲିସକୁ କହିଛୁ, ଆମେ ଡାଇରେକ୍ଟରକୁ କହିଛୁ, ଆମ କିଟ୍ର ଯିଏ ମ୍ୟାନେଜମେଣ୍ଟ ଡାଇରେକ୍ଟର, ଭାଇସ୍ ଚାନ୍ସେଲର, ସବୁ କହିଲା ପରେ ସେମାନେ ରାଦର ମୋତେ ଆଉ ଥରେ ହାରାସ କରୁଛନ୍ତି କହିକି ତୁ ଆମକୁ ଏଭିଡେନ୍ସ ଦେଖା। ମୁଁ କହିଲି, ମୁଁ ଆଉ କେତେ ଏଭିଡେନ୍ସ ଦେଖେଇବି? ଆପଣ ତ ନିଜେ ଦେଖୁଛି ସେ ମୋ ପ୍ଲେସମେଣ୍ଟ ଖରାପ କରିଦେଲେ। ଆପଣମାନେ ନିଜେ ବସିଥିଲେ ଇନକ୍ୱାରି ଟାଇମ୍ରେ, ଆପଣ ଦେଖୁଛନ୍ତି ସେ ମୋ ସହିତ କୋଉ ଭଳିଆ ବ୍ୟବହାର କରୁଛନ୍ତି। ସେ ଏମିତି ମାନେ ମେଣ୍ଟାଲି ହାରାସ କରନ୍ତି, ମାନେ ଏମିତି କମେଣ୍ଟ ମାରିବେ ବି, ଗୁଡ୍ ଲୁକିଂ ଇଏ ସବୁ ଏଇ କଥାକୁ ନେଇକି। ଉପରେ ସେ ଗୋଟେ ଜିନିଷ ବି ଆହୁରି ଖରାପ, ତାଙ୍କ ସ୍ତ୍ରୀ ସେଇଠି ଚାକିରି କରିଛନ୍ତି, ତାଙ୍କର ନିଜର ଗୋଟେ ଝିଅ ବି ଅଛି।
ସେ ବିଶ୍ୱାସ।
ହଁ, ତାଙ୍କ ସ୍ତ୍ରୀ ବି ଯଦି ଦେଖୁଛନ୍ତି, ଆପଣଙ୍କୁ ବି ଲାଜ ଲାଗିବା ଦରକାର କି ଆପଣଙ୍କ ସ୍ୱାମୀ ଏମିତି ହଉଛନ୍ତି ନିଜଠୁ 20 ବର୍ଷ ଛୋଟ ପିଲାଙ୍କ ସହିତ। ତ କାଇଣ୍ଡଲି ତାଙ୍କୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ, ଆପଣ ବି ଟିକେ କଣ୍ଟ୍ରୋଲରେ ରୁହନ୍ତୁ।
ମ୍ୟାଡ଼ାମ, ଏ ବାବଦରେ କଣ କୋଉଠି ସିଏମଙ୍କ ପାଖରେ ଅଭିଯୋଗ କରିଛନ୍ତି ନା କେବଳ ପୋଲିସରେ ଯାହା ଅଭିଯୋଗ କଲା ପରେ ପୋଲିସ କଣ action,
Chief Minister, Prime Minister, Higher Education Department ସମସ୍ତଙ୍କୁ ମୁଁ ଅଲରେଡ଼ି ଜଣେଇ ଦେଇଛି କି ସେମାନେ ମୋ କରିୟର ସହିତ ପୁରା ଖେଳିଦେଲେ, ମୋ ଲାଇଫ୍ ସ୍ପଏଲ୍ କରିଦେଲେ ପୁରାପୁରି। ସେକ୍ସୁଆଲ ହାରାସମେଣ୍ଟ ରିଲେଟେଡ୍ ଆମେ ପୁଲିସକୁ କମ୍ପ୍ଲେନ୍ ଦେଇଛୁ। ଆଉ ଯାହା ବି ଅଛି, ଏମିତି ଯେଉଁ ଧମକେଇଛନ୍ତି ଆମକୁ, ଥ୍ରେଟନିଂ ଦେଇଛନ୍ତି, ଆଉ ମାନେ ହାରାସମେଣ୍ଟ କରିଛନ୍ତି। 3 ବର୍ଷ ହେଲାଣି ଯେଉଁ ମୋତେ ଦୌଡ଼େଇଛନ୍ତି। ଆଉ ସେ 3 ବର୍ଷରେ ଯେଉଁ ମୋ ବାପା ଯେଉଁ ଯାଇକି ଦେଇଛନ୍ତି ଏଜୁକେସନ ଲୋନ୍ର ପଇସା ଯେଉଁ ବ୍ୟାଙ୍କରେ, ସେ ସବୁ ଜିନିଷର ଏଭିଡେନ୍ସ ଆମ ପାଖରେ ଅଛି actually.
Any action?
No action, nothing. ମୁଁ ରାଦର ଆଉ ଗୋଟେ ଜିନିଷ ବି କହିବାକୁ ଚାହିଁବି, ଯଦି ଆଉ କୋଉ ପିଲା ସହିତ ଏମିତି ହେଇଛି, ସେମାନେ ଆସିକି କୁହନ୍ତୁ, because college authorities ତ ଏମିତି ହିଁ ରହୁଛନ୍ତି। ଆଉ ରିକ୍ୱେଷ୍ଟ କରିବି ବାକି ପିଲାମାନଙ୍କୁ, before taking admission in KIIT ବହୁତ ଥର ଭାବିକି ଏଠି ଆଡମିସନ୍ ନେବ, because ଏଠି ଆପଣ ତମମାନଙ୍କ ଫ୍ୟୁଚର ଏଠି କିଛି ସିକ୍ୟୋର ନାହିଁ।
ଆଚ୍ଛା,
ପରେ କହୁଛନ୍ତି ଆମେ ଏକ ଆଗ୍ରିମେଣ୍ଟ ସାଇନ୍ କରୁଛୁ କି ତମ ପ୍ଲେସମେଣ୍ଟ ଦବୁ। ଯେତେବେଳେ ଆଡମିସନ ନଉଛୁ ଆମେ ମାନେ, ଆମକୁ ବହୁତ ମିଠା ମିଠା କଥା କହିକି କହୁଛନ୍ତି, ହଁ ଆମେ ଭଲ ପାଠ ପଢେଇବୁ, ଆମର ପ୍ଲେସମେଣ୍ଟ ଭଲ, ସବୁ ଭଲ, ଏମିତି ପବ୍ଲିସିଟି କରୁଛନ୍ତି, ଆଡଭର୍ଟାଇଜମେଣ୍ଟ।
ପ୍ଲେସମେଣ୍ଟ ପଇସା ନେଉଛନ୍ତି,
ବଟ୍ ଆକ୍ଚୁଆଲି ସେଠି ଆମର କାମ ମାନେ ତାଙ୍କର 2 ବର୍ଷ ସରିଗଲା ପରେ ସେ ଆମକୁ ଭଗବାନଙ୍କ ଭରସାରେ ଛାଡ଼ି ଦଉଛନ୍ତି।
ପ୍ଲେସମେଣ୍ଟ ବାବଦରେ ଗୋଟେ ପଇସା ନିଅନ୍ତି?
ପ୍ଲେସମେଣ୍ଟ ବାବଦରେ କରପସନ ହୁଏ ଭିତରେ, ପ୍ଲେସମେଣ୍ଟ ସେଲ୍ରେ ପଇସା ବି ନିଆ ହୁଏ। ତାଙ୍କର ଯିଏ କ୍ଲର୍କ ଅଛନ୍ତି ଅମିତ ଜେନାମଣି, ଆଉ ଯିଏ ଇନଚାର୍ଜ ଥିଲେ ଯେଉଁ ପ୍ରଫେସର, ସେ ଦି ଜଣ ମିଶିକି ପଇସା ନେଉଥିଲେ ପିଲାମାନଙ୍କ ଠାରୁ। ଇରେଗୁଲାର ପୁରା ଚଲେଇଛନ୍ତି। କିଛି ବି ଟ୍ରାନ୍ସପେରେନ୍ସି ଆପଣଙ୍କୁ ମିଳି ହିଁ ବନି ତା ଭିତରେ। କୋଉ କମ୍ପାନୀ କୋଉ ପିଲାକୁ କେମିତି ହେଲା, କୋଉ ପିଲାର ପୋଷ୍ଟିଂ କେମିତି ହେଲା, କିଛି ଆପଣ ଜାଣିପାରିବେନି। ଆଉ ଗୋଟେ କଥା, ସେମାନେ ପିଲାମାନଙ୍କର କେୟାର ନିଅନ୍ତିନି।
ଆଚ୍ଛା,
ସେମାନେ ଯୋଉଟା କୁହନ୍ତି କି ଆମେ ପିଲାମାନଙ୍କୁ କେୟାର ନଉଛୁ, ଭଲ ପଢେଇବୁ ଆଉ ଭଲ ପ୍ଲେସମେଣ୍ଟ ଦବୁ, ଯୋଉଟା ଆକ୍ଚୁଆଲି ବାହାରକୁ ଆମକୁ ଜଣା ହଉଛି, ସେଇଟା ଫ୍ୟାକ୍ଟ ନୁହେଁ।
କେତେ ପ୍ଲେସମେଣ୍ଟ ବାବଦରେ କେତେ ଟଙ୍କା ନିଅନ୍ତି ଆପଣଙ୍କ MBA ଯୋଉ ନେଇଥିଲେ?
ଆମର ତ ଟୋଟାଲ ଫିସ୍ ମୋ ଟାଇମରେ ଥିଲା 14 lakhs, but ଆମେମାନେ ପେ କରିଥିଲୁ କେତେ, around 9, 9.5 10 around ଆମେ ପେ କରିଥିଲୁ, because online classes ଥିଲା ସେତେବେଳେ। ବଟ୍ ଏବେ ସେଟା 17 lakhs ସେମାନେ କରିସାରିଲେଣି। ତ ମୁଁ ଆପଣ ସବୁ ପିଲାଙ୍କୁ ରିକ୍ୱେଷ୍ଟ କରିବି, before spending so much money of your parents, lakhs lakhs and lakhs ଆମ ବାପା ମା ଆମ ଉପରେ ଖର୍ଚ୍ଚ କରୁଛନ୍ତି ପାଠ ପଢ଼ାରେ ନା, if you are not getting quality education, if you are not getting quality placement, then why to join this kind of college? ଇଣ୍ଡିଆରେ ବହୁତ ସାରା କଲେଜେସ୍ ଅଛନ୍ତି।